ନମସ୍କାର, ମୁଁ ଆଦିଶ୍ରୀ ମିଶ୍ର ଭାବାବେଗକୁ ସ୍ୱାଗତ କରୁଛି। ମୋ ଜେଜେ ନିମାଇଁ ମିଶ୍ରଙ୍କର ଲିଖିତ ଗଳ୍ପ ବୁଦ୍ଧିମତ୍ତା।
ବାହାରକୁ ଯେତେ ଅନାଇଲେ ମଧ୍ୟ ଆଖିଟା ଯେ ତା'ର ସମ୍ମୁଖ ଭାଗରେ ବସିଥିବା ଝିଅ ଉପରକୁ ଟାଣି ହୋଇ ଆସୁଛି, ତା'ର କାରଣ କ'ଣ ସେ କଥା ମନକୁ ପ୍ରଶ୍ନ କରି କରି ଭାରି ବିବ୍ରତ ହୋଇପଡ଼ୁଥାଏ ଶୁଭ। ନିଜକୁ ଯେତେ ସଂଯମଶୀଳ କରିବା କଥା କରି ମଧ୍ୟ ଆଖିଟାକୁ ତା'ର ସୀମା ମଧ୍ୟରେ ରଖି ନ ପାରି ନିଜକୁ ବଡ଼ ଦୁର୍ବଳ ମନେ କରୁଥାଏ। ଏହା ଭିତରେ ସେ ଝିଅର ଅଲକ୍ଷ୍ୟରେ ତା'ର ଶକ୍ତିଶାଳୀ ମୋବାଇଲ ମଧ୍ୟରେ ମଧ୍ୟ ତା'ର ପ୍ରତିଛବିଟିକୁ ସ୍ଥାନିତ କରି ସାରିଲାଣି। ଚିହ୍ନା ନାହିଁ, ପରିଚିତ ନାହିଁ, ତଥାପି ଏଇ ଝିଅ କଥା ଏତେଟା କାହିଁକି ସେ ଭାବୁଛି, ମନେ ମନେ ସେ ବିସ୍ମିତ ହେଉଥାଏ। ଏସବୁ କ'ଣ ସେଇ ବୟସର ଦାବି? କଲେଜରେ ବହୁ ଝିଅଙ୍କ ସାଙ୍ଗରେ ସେ ମିଶିଛି। ହେଲେ ଏଇ ଝିଅଟି କାହିଁକି ତାକୁ ଏତେ ଅନ୍ତରଙ୍ଗ ଲାଗୁଛି, କିଛି ପଚାରିବ କି? ନା, ଷ୍ଟେସନ ପରେ ଷ୍ଟେସନ ପାର ହୋଇ ରେଳଗାଡ଼ିଟି ତା'ର ଚିରାଚରିତ ରାବ କରି ଆଗକୁ ଆଗକୁ ଚାଲିଛି। ନର୍ମଦା ସମ୍ମୁଖରେ ବସିଥିବା ପୁଅଟି ଯେ ତାକୁ ବାରମ୍ବାର ଚାହିଁବାର ତା'ର ନଜରକୁ ନ ଆସିଛି ତାହା ନୁହେଁ। ସେଥିରେ ମଧ୍ୟ ସେ ବ୍ୟସ୍ତବିବ୍ରତ ନୁହେଁ। କାରଣ ଯେବେଠାରୁ ସେ ଗାଁ ସ୍କୁଲ ଛାଡ଼ି ବାହାରେ ରହି ପାଠ ପଢ଼ିଲାଣି, ସେବେଠାରୁ ସେ ଏଇ ଛୋଟକାଟିଆ ଘଟଣାକୁ ଭ୍ରୂକ୍ଷେପ କରେ ନାହିଁ। ସେ ଦମ୍ଭୋକ୍ତି ତା'ର ନିଜ ଉପରେ ଯଥେଷ୍ଟ ଅଛି। ମଝିରେ ମଝିରେ ଯୁବକଟିର ପିନ୍ଧିଥିବା ବୁଟ୍‌ଟି ତା'ର ହିଲ୍ ଜୋତାକୁ ମଧ୍ୟ ସ୍ପର୍ଶ କରୁଛି। ଏମିତି ବି ବେଳେବେଳେ ଅଜାଣତରେ ହୋଇଥାଏ। ତାହା ସେ ଭାବିନେଇ ଯଥାସମ୍ଭବ ନିଜର ପାଦକୁ ଦୂରେଇ ରଖିବାକୁ ଚେଷ୍ଟା କରୁଛି। ହେଲେ ପିଲାଟିର ମତିଗତି ନିରୂପଣ କରିବା ଏବଂ ତା' ଉଦ୍ଦେଶ୍ୟରେ କିଛି ଟିପ୍ପଣୀ ମନ ଭିତରେ ଆଣିବାକୁ ସେ ନାପସନ୍ଦ କରୁଛି। ରେଳର ଗତିଠାରୁ ମନର ଗତି ଯେ କ୍ଷିପ୍ର ସେ କଥା ଆଜି ଠିକ୍ ବୁଝିପାରୁଛି ନର୍ମଦା। ଦୀର୍ଘଦିନ ବ୍ୟବଧାନ ପରେ ସେ ଆଜି ଘରକୁ ଫେରୁଛି। ଏହା ଭିତରେ ଦାଦାଙ୍କ ବିଭାଘର ସରିଯାଇଛି। ଏମ୍.ବି.ଏ. ଶେଷ ସେମିଷ୍ଟାର ପରୀକ୍ଷା ଚାଲିଥିବାରୁ ସେ ଦାଦାଙ୍କ ବିଭାଘରରେ ଯୋଗଦେଇ ପାରି ନ ଥିଲା। ଆଜି ତାଙ୍କ ଘରେ ନୂଆଖୁଡ଼ୀଙ୍କ ସହିତ ପ୍ରଥମ ଭେଟ ହେବ। କେତେ କ'ଣ ଭାବନାରେ ବୁଡ଼ିଥିଲାବେଳେ ସମ୍ମୁଖ ଭାଗରେ ବସିଥିବା ସେହି ଉଦ୍ଭ୍ରାନ୍ତ ଯୁବକର ଫୋନରେ କଥୋପକଥନ ନର୍ମଦାର କାନରେ ପଡ଼ିଲା। ତାହା ଯେପରି ନର୍ମଦାକୁ ଶୁଣେଇଲା ଭଳି ଲାଗୁଥିଲା। ହଁ ହଁ, ମୁଁ ତ ପୂରା ପ୍ରେମରେ ପଡ଼ିଯାଇଛି ଭାଇ। ଆରେ ନା ନା, ତା' ଫୋନ୍ ନମ୍ବରଟା ମତେ ଜଣାନାହିଁ। ଦେଖିବା ଚେଷ୍ଟା କରିବା। ହଁ ହଁ, ମୁଁ ନିଶ୍ଚୟ ଚେଷ୍ଟା କରିବି। ସେଥିରେ କେବେ ହେଳା କରିବି ନାହିଁ, କହି ଯୁବକଟି ମୋବାଇଲଟିକୁ ଯତ୍ନରେ ରଖିଲେ। ନର୍ମଦା ଭାବୁଥିଲା ଏସବୁ ମତେ ଶୁଣାଇ ଶୁଣାଇ କହିଲା ପରି ଲାଗୁଛି। ଠିକ୍ ଅଛି, ମୁଁ ମଧ୍ୟ ଶିକ୍ଷିତା ଏବଂ ସ୍ମାର୍ଟ। ନିଜ ମୋବାଇଲଟି ବାହାର କରି ଫୋନ୍ ରିଂ କଲା ନର୍ମଦା। ହାଲୋ, ପୋଲିସ ଷ୍ଟେସନରୁ କହୁଛନ୍ତି? ମୁଁ ଟିକେ ପୋଲିସ ସହାୟତା ଚାହୁଁଛି। ମୁଁ ନର୍ମଦା ମହାପାତ୍ର କହୁଥିଲି। ହଁ ହଁ, ଆପଣ ମୋତେ ଟିକେ ଭରତପୁର ରେଳ ଷ୍ଟେସନରେ ଦେଖା କରନ୍ତୁ। ହଁ ହଁ, ଆପଣ ଏଇ ମୋବାଇଲରେ ମୋତେ ଷ୍ଟେସନରେ ଯୋଗାଯୋଗ କରିବେ। ହଁ ହଁ, ଧନ୍ୟବାଦ ଆଜ୍ଞା। ଶୁଭ ଝିଅଟିର କଥାସବୁ ଶୁଣୁଥିଲା। ମନେ ମନେ ଡରିଗଲା ଶୁଭ, ଛାତି ତା'ର ଧଡ଼ପଡ଼ ହେଲା। ଏଇ ଝିଅ ମୋ ନାମରେ ଇନ୍ସପେକ୍ଟରଙ୍କ ପାଖରେ କିଛି ଅଭିଯୋଗ କରିବ ନାହିଁ ତ? ସିଏ ତ ସେଇ ଭରତପୁର ଷ୍ଟେସନରେ ଓହ୍ଲାଇବ। ତେବେ କରିବ କ'ଣ? ଘରକୁ ଯିବା ପରିବର୍ତ୍ତେ ମତେ ଆଉ ଥାନାକୁ ଯିବାକୁ ପଡ଼ିବ ନାହିଁ ତ? ଥାନା ଆଉ ପୋଲିସ ଏସବୁ କଥା ଭାବି ଭାବି ମୁଣ୍ଡ ତା'ର ଗୋଳମାଳିଆ ହେଇଯାଉଥାଏ। ପୋଲିସର ଗୁଡ଼େଇ ତୁଡ଼େଇ ପଚାରିବା ବିଭିନ୍ନ ପ୍ରଶ୍ନର ଉତ୍ତର ସେ ଠିକ୍‌ସେ ଦେଇପାରିବ ତ? ତା'ପରେ ଝିଅଟିର ଫଟୋଟି ତା'ର ମୋବାଇଲ ଭିତରେ। ଏହା ତ ପୋଲିସ ପାଇଁ ଯଥେଷ୍ଟ। ଏସବୁ ଭାବି ଭାବି ବ୍ୟସ୍ତ ବିବ୍ରତ ହୋଇପଡ଼ୁଥାଏ ସୁବ୍ରତ। ଏଥିମଧ୍ୟରେ ଗାଡ଼ିଟି ପହଞ୍ଚି ସାରିଥିଲା ଭରତପୁର ଷ୍ଟେସନରେ। ନର୍ମଦା ଆଗେ ଆଗେ ତା'ର ଜିନିଷପତ୍ର ଧରି ଓହ୍ଲାଇବା ସମୟରେ ଦେଖିଲା ତା' ପଛେ ପଛେ ସେହି ଯୁବକଟି ତା'ର ଜିନିଷପତ୍ର ଧରି ଓହ୍ଲାଇବାକୁ ଉଦ୍ୟମ କରୁଛି। ଷ୍ଟେସନରେ ବାପା ନର୍ମଦାକୁ ଆଗରୁ ଆସି ଅପେକ୍ଷା କରିଥିବାର ଦେଖି ସେ ଆଶ୍ୱସ୍ତି ବୋଧ କଲା। ଯୁବକଟି ଗାଡ଼ିରୁ ଓହ୍ଲାଇ ନର୍ମଦା ବାପାଙ୍କୁ ଯାଇ ନମସ୍କାର କଲା। ନର୍ମଦା ମଧ୍ୟ ତା'ର ବାପାଙ୍କ ପାଦ ସ୍ପର୍ଶ କରି ପ୍ରଣାମ ଜଣାଇଲା। ମନେ ମନେ ଭାବୁଥାଏ ନର୍ମଦା, ଇଏ କ'ଣ ବାପାଙ୍କର ଚିହ୍ନା? ଯୁବକଟିକୁ ଦେଖେଇ ବାପା ନର୍ମଦାକୁ କହିଲେ, ଇଏ ପରା ତୋର ନୂଆଖୁଡ଼ୀଙ୍କର ସାନଭାଇ। ତୋର ସମ୍ପର୍କରେ ଦାଦା ହେବେ। ତାଙ୍କୁ ନମସ୍କାର ହୁଅ।
ତୁ ତ ବିଭାଘରକୁ ଆସି ନ ଥିଲୁ। ସେ ବି ତୋତେ ଆଗରୁ ଦେଖି ନାହାନ୍ତି। ବୁଝିଲ ଶୁଭ, ନର୍ମଦା ଆମର ବହୁତ ବୁଦ୍ଧିମତ୍ତା। ସେଥିପାଇଁ ତା'ର ବାହାର ରହଣିରେ ମୁଁ ତା' ପାଇଁ କେବେ ବ୍ୟସ୍ତ ହୁଏନି। ଧଡ଼ଧଡ଼ କରୁଥିବା ଶୁଭଙ୍କର ଛାତି ଏକ ଅଜଣା ଆଶଙ୍କାରୁ ଆଶ୍ୱସ୍ତି ଲାଭ କରୁଥିଲା। ରୁମାଲରେ ନିଜର ମୁହଁରୁ ଝାଳ ପୋଛିବାବେଳେ ଦୀର୍ଘ ନିଃଶ୍ୱାସଟିଏ ବାହାରିଗଲା ଶୁଭର। ଶୁଭଙ୍କୁ ନମସ୍କାରଟିଏ ମାରି ନର୍ମଦା କହିଲା, ଡରିଗଲ କି ଶୁଭ ଦାଦା? ତାହା ଥିଲା ମୋର ମୋବାଇଲରେ ମିଥ୍ୟା ଅଭିଯୋଗ। ବୁଝିଲ ଶୁଭ ଦାଦା, ଏମିତି ମିଥ୍ୟା ଅଭିନୟ ନ କଲେ ଆଜିକାଲି ଏଇ ଉଚ୍ଛୃଙ୍ଖଳ ଯୁବକମାନଙ୍କୁ ସାମନା କରିବା କଷ୍ଟକର। ତାଙ୍କ ପାଇଁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଉପାୟରେ ନିଜକୁ ବଞ୍ଚାଇବାକୁ ଯାଇ ବେଳେବେଳେ ଏମିତି ପଦକ୍ଷେପ ନେବାକୁ ହୁଏ। ଲଜ୍ଜା ଏବଂ ସଙ୍କୋଚରେ ମୁହଁଟି ଝାଉଁଳି ପଡ଼ିଥିଲା ଶୁଭର ଓ ମନେମନେ ତାରିଫ କରୁଥିଲା ଝିଅଟିର ବୁଦ୍ଧିମତ୍ତା ପାଇଁ।
ଧନ୍ୟବାଦ।